ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ଆସନ୍ତା 20 ତାରିଖରେ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। 18 ପରିବର୍ତ୍ତେ 20 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ରାଜ୍ୟରେ ମୋହନ ସରକାରକୁ ପୁରିଲା ଏକ ବର୍ଷ। ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଲେ ବିଭିନ୍ନ ବିଭାଗର ମନ୍ତ୍ରୀ। ଗତ ଏକ ବର୍ଷ ମଧ୍ୟରେ କଣ ସବୁ ପଦକ୍ଷେପ ନେଇଛନ୍ତି କଲେ ଉଲ୍ଲେଖ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଆଧାରରେ ଆଗକୁ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆସିଲା ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଅକ୍ଟୋବର 1ରୁ ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ଜନଗଣନା ସହ ହେବ ଜାତିଭିତ୍ତିକ ଜନଗଣନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ଦାବି। କହିଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ଇରାନ। ଟ୍ରମ୍ପଙ୍କୁ ପ୍ରଥମ ଶତ୍ରୁ ଭାବେ ଦେଖୁଛି ଇରାନ। ଆମେରିକାର ହସ୍ତକ୍ଷେପ ପରେ ରକ୍ତମୁଖା ଇରାନ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ବିମାନର ସମସ୍ୟା। ଲକ୍ଷ୍ନୌ ବିମାନ ବନ୍ଦରରେ ସାଉଦି ଆରବର ଏକ ବିମାନରୁ ବାହାରିଲା ଧୂଆଁ। ଟେକ୍ନିକାଲ ସମସ୍ୟା ଯୋଗୁଁ ଅଧାରୁ ଫେରିଗଲା ବ୍ରିଟିଶ ଏୟାରୱେଜ୍ ବିମାନ। ବୋଇଂ 7878 ଡ୍ରିମଲାଇନର ବିମାନରେ ବି ସମସ୍ୟା। ହଂକଂରୁ ଦିଲ୍ଲୀ ଆସୁଥିଲା ବିମାନ। ଡାଇରିଆକୁ ନେଇ ସଜାଗ ସ୍ୱାସ୍ଥ୍ୟ ବିଭାଗ। ସମ୍ ହସ୍ପିଟାଲ ନିକଟରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ଖାଦ୍ୟର ଗୁଣବତ୍ତା ନେଇ ତନାଘନା। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଯାଜପୁରରେ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ।